Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି କି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବା ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବା ସାଇନ୍ସ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ତ ପିଲା ଦେଖ, ପ୍ରଶ୍ନାବଳୀର ତୁମର 1 ନମ୍ବର ପ୍ରଶ୍ନ ରହିଛି କି ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକ ଶବ୍ଦ ଶବ୍ଦପୁଞ୍ଜଟିକୁ ଲେଖ। ପ୍ରଥମ ପ୍ରଶ୍ନ କହିଛି କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। ତ ଏହାର ଉତ୍ତର କ'ଣ ହେବ? ସଂଶ୍ଳେଷିତ ଓ ପଲିମର। ଏଠି ସଂଶ୍ଳେଷିତ ଲେଖିବ, ଏଠି ପଲିମର ଲେଖିବ। ଏହାର ଉତ୍ତର ମଧ୍ୟ ମୁଁ ଦେଖାଇ ଦେଉଛି। ତ ତାପରେ ଦେଇଛି 2I, 3I, IV, ଚାରି ଗୋଟି ପ୍ରଶ୍ନ ଦେଇଛି। ଏହାର ସମସ୍ତ ଉତ୍ତର ଆମେ ଆଲୋଚନା କରିବା। ତ ଚାଲ ଦେଖିବା ଗୋଟି ଗୋଟି କରି ଏହାର ଉତ୍ତର। ତ ପିଲାମାନେ, ଏଇଠି ଉତ୍ତର ଦେଖ, ତୁମ ବହିରେ ଯେଉଁ ପ୍ରଶ୍ନ ରହିଥିଲା 1 ନମ୍ବର କି କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। ଏଇଠି ଉତ୍ତର ଲେଖିବ ସଂଶ୍ଳେଷିତ ଓ ପଲିମର ତନ୍ତୁ ମଧ୍ୟ କୁହାଯାଏ। ତାପରେ ତୁମର 2I ପ୍ରଶ୍ନ ଅଛି, ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡ୍ୟାସ୍, କିଏ ନା ପଲିଥିନ୍। ଉତ୍ତର ଲେଖିବ ପଲିଥିନ୍, ଏଇଠି ପଲିଥିନ୍ ଲେଖିବ, ଏଇଠି ଉତ୍ତର ରହିଛି। ତାପରେ 3 ଅଛି କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡ୍ୟାସ୍ ଅଟେ, ପଲିମର ଅଟେ, ପଲିମର ଅଟେ। ତାପରେ IV କହିଛି ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ, ଏକକ କୁହାଯାଏ, ଏକକ। ଏଇଠି ଉତ୍ତର ଅଲରେଡ଼ି ରହିଛି। ତ ଚାଲ ଏବେ 2 ନମ୍ବର ପ୍ରଶ୍ନ ତୁମ ବହିରେ ଦେଖିବା। ତ ପିଲାମାନେ, ତୁମ ବହିର 2 ନମ୍ବର ପ୍ରଶ୍ନ ରହିଛି କି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ପ୍ରଥମ ପ୍ରଶ୍ନ I ଅଛି, କେଉଁଟି ବସ୍ତୁ ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? ହଁ, କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହାର ହେଉଛି? ଫର୍ମିକା, ମେଲାମାଇନ୍, ପଲିଷ୍ଟିରିନ୍, ଏକ୍ରିଲିକ୍। ତାର ସଠିକ୍ ଉତ୍ତର ହେବ ଏକ୍ରିଲିକ୍। ଭଲସେ ପିଲା ଦେଖ। ତାପରେ 2I ଅଛି, କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? PVC, ଟେଫଲିନ୍, ବେକାଲାଇଟ୍, ଫର୍ମିକା। ତ ଉତ୍ତର କ'ଣ ଲେଖିବ? ଟେଫଲିନ୍। କ'ଣ ଲେଖିବ? ଟେଫଲିନ୍। 3 ଅଛି, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଠାରୁ ପ୍ରସ୍ତୁତ ହେଉଛି? ମେଲାମାଇନ୍, ବେକାଲାଇଟ୍, ପଲିଷ୍ଟିରିନ୍, ପଲିପ୍ରୋପିନ୍। ତ ଉତ୍ତର କ'ଣ ଲେଖିବ? ବେକାଲାଇଟ୍। କ'ଣଟା? ବେକଲାଇଟ୍। ତାପରେ IV ଅଛି, କେଉଁଠିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ଫର୍ମିକା, ମେଲାମାଇନ୍, ଟେଫଲନ୍, ପଲିଷ୍ଟିରିନ୍। ଉତ୍ତର କ'ଣ ଲେଖିବ? ମେଲାମାଇନ୍। କ'ଣ ଲେଖିବ? ମେଲାମାଇନ୍। ଏହା ଥିଲା ତୁମର 2 ନମ୍ବର ପ୍ରଶ୍ନ ଉତ୍ତର। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ, ତୁମ 3 ନମ୍ବର ପ୍ରଶ୍ନ ଆସିଗଲା, କହିଛି ନିମ୍ନୋକ୍ତ ମଧ୍ୟରେ କେଉଁ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁ ଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା କରି ତାଲିକା କର। ଏଇଠି ସବୁ ଦେଇଛି ଟେଫଲିନ୍, ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା ଏସବୁ ଦେଇଛି। ଆଦେହରେ କହିଛି କେଉଁଠି ପୁନଃଚକ୍ରଣ ଅଯୋଗ୍ୟ ଏବଂ କେଉଁଟା ପୁନଃଚକ୍ରଣ ଯୋଗ୍ୟ, ତାକୁ ଆମେ ଅଲଗା ଅଲଗା କରି ଲେଖିବା। ତ ଚାଲ ଉତ୍ତର ଆମେ ଦେଖିନେବା, ଆଲୋଚନା କରିନେବା। ତ ପିଲାମାନେ, ଉତ୍ତର ଏଇଠି ଦେଖ କି ପୁନଃଚକ୍ରଣ ଯୋଗ୍ୟ ଭିତରେ କିଏ ଯିବ ନା ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳଣା, ଡଟ୍ ପେନ୍, ବିଦ୍ୟୁତ ତାର ବାହ୍ୟ କ'ଣ ଆବରଣ। ସେମିତି ପୁନଃଚକ୍ରଣ ଅଯୋଗ୍ୟରେ ଯିବ କ'ଣ? ରୋଷେଇ ବାସନର ହ୍ୟାଣ୍ଡେଲ, ବିଦ୍ୟୁତ ସୁଇଚ୍, ଚୌକି, ଏସବୁ ଯିବ ପୁନଃଚକ୍ରଣ କ'ଣ ଅଯୋଗ୍ୟ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ତୁମ ବହିରେ କ'ଣ ଅଛି। ପିଲାମାନେ, ତୁମ ବହିରେ 4 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। କ'ଣ? ସସ୍ପ୍ୟାନ୍, ତାୱା, ପ୍ରେସର କୁକର ହ୍ୟାଣ୍ଡେଲ, ବିଦ୍ୟୁତ ପ୍ଲଗ, ସୁଇଚ୍ ବୋର୍ଡ଼। କହିଛି ଏଗୁଡ଼ା ସବୁ କ'ଣ ନା ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ତ ଚାଲ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଉତ୍ତର ଲେଖିବ ତୁମେ କ'ଣ କି ଥର୍ମୋସେଟିଂ ପ୍ଲାଷ୍ଟିକ୍ ତାପ କୁପରିବାହୀ ଏବଂ ଏହାର ଗଳନାଙ୍କ ଖୁବ୍ ଉଚ୍ଚ। ସସ୍ପ୍ୟାନ୍, ତାୱା, ପ୍ରେସର କୁକର ତାତିଗଲେ ମଧ୍ୟ ହ୍ୟାଣ୍ଡେଲ ତାତେ ନାହିଁ, ତେଣୁ ହ୍ୟାଣ୍ଡେଲ ଧରି ରନ୍ଧନ କାର୍ଯ୍ୟ କରିବା ସୁବିଧା ହୁଏ। ସେହିଭଳି ବିଦ୍ୟୁତ plug, switch board କ'ଣ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଦ୍ୟୁତ କୁପରିବାହୀ ଓ ଅତି ଉଚ୍ଚ ତାପମାତ୍ରାରେ ତରଳେ। କୌଣସି କାରଣ ଉପକରଣ ଗୁଡ଼ିକରେ ଅଧିକ ବିଦ୍ୟୁତ ପ୍ରବାହ ଘଟିଲେ ସେଗୁଡ଼ିକ ସହଜରେ ତରଳେ ନାହିଁ। ଏତିକି ତାର ଉତ୍ତର ତୁମେ ଲେଖିବ 4 ନମ୍ବର ପ୍ରଶ୍ନର। 5 ନମ୍ବର ପ୍ରଶ୍ନ ଦେଖିବା। ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଅଛି ବହିର କି ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ତ ଚାଲ ଉତ୍ତର ଦେଖିବା। ତ ଉତ୍ତର ଲେଖିବ ପିଲା ଦେଖ କି ପର୍ବତ ଆରୋହଣ, ଆକାଶ ଛତାରେ ନାଇଲନ୍ ନାଇଲନ୍ ନିର୍ମିତ ଦଉଡ଼ି ବ୍ୟବହୃତ ହୁଏ ଏବଂ ମଟର ଟାୟାର ଓ କନଭେୟର ବେଲ୍ଟ ପ୍ରସ୍ତୁତିରେ ନାଇଲନ୍ ତନ୍ତୁ ବ୍ୟବହୃତ ହୁଏ। ତେଣୁ ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ଏବଂ ମଜବୁତ। ଏହାର ଉଦାହରଣ ଦୁଇଟି ରହିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ତୁମର 6 ନମ୍ବର ପ୍ରଶ୍ନ ରହିଛି, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି ବୁଝାଅ। ଚାଲ ଉତ୍ତର ଆଲୋଚନା କରିନେବା। ତ ପିଲା, ଉତ୍ତର ଏମିତି ଲେଖିବ କି ଦେଖ, ଉତ୍ତର କ'ଣ ଲେଖିବ କି ଦେଖ, ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରଥମେ ନରମ କାଠର ସ୍ୱତନ୍ତ୍ର ପଦ୍ଧତିରେ କାଠମଣ୍ଡ ପ୍ରସ୍ତୁତ କରାଯାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ। ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ପ୍ରସ୍ତୁତିରେ କୃତ୍ରିମ ଉପାୟ ତଥା ମନୁଷ୍ୟକୃତ ଉପାୟମାନ ଅବଲମ୍ବନ କରି ପ୍ରସ୍ତୁତ କରାଯାଉଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ତାପରେ ପିଲା, ତୁମର 7 ନମ୍ବର ପ୍ରଶ୍ନ ଅଛି, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ତ ପିଲା, 7 ନମ୍ବର ଉତ୍ତର ଲେଖିବ କି ଖରାଦିନେ ଶିଲା ଓ ଇଲାଙ୍କ ପାଇଁ କପା ସୂତାର ନିର୍ମିତ ପୋଷାକ ଆରାମଦାୟକ ହେବ, କାରଣ ଏହି ପୋଷାକ ଶରୀରରୁ ନିର୍ଗତ ଝାଳକୁ ଅବଶୋଷଣ କରିଥାଏ। ଫଳରେ ଚର୍ମ ଉପରେ ଝାଳ ଜମି ନ ରହିବା ଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହୁଏ ନାହିଁ କିମ୍ବା କୌଣସି ଚର୍ମ ରୋଗ ହୁଏ ନାହିଁ। ପୁନଶ୍ଚ ଏହି ପୋଷାକ କମ୍ ସୌରତାପ ଗ୍ରହଣ କରୁଥିବାରୁ ଅଧିକ ଗରମ ଲାଗେ ନାହିଁ। ସୂତା ପୋଷାକ ମଧ୍ୟ ଦେଇ ଉତ୍ତମ ଭାବେ ବାୟୁ ଚଳାଚଳ ମଧ୍ୟ ହୋଇଥାଏ। ଏତିକି ଉତ୍ତର ଲେଖିବ 7 ନମ୍ବର ପ୍ରଶ୍ନର। 8 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ଉତ୍ତର ଲେଖିବ କି ରୋଷେଇ କରିବା ସମୟରେ କପା ସୂତାରେ ନିର୍ମିତ ପୋଷାକ ଅଧିକ ନିରାପଦ। ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ ନିଆଁ ଧରେ ନାହିଁ କିମ୍ବା ତରଳି ଶରୀର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ ନାହିଁ। ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ଲିଭାଇ ହୁଏ। ତେଣୁ କ'ଣ ନା ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ହୋଇଥାଏ ନା କପା ସୂତାରେ। ତାପରେ ପିଲା, ତୁମ ବହିରେ 9 ନମ୍ବର ପ୍ରଶ୍ନ ରହିଛି, ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ଉତ୍ତର ଚାଲ ଦେଖିବା। ତ ପିଲା, ଉତ୍ତର ଲେଖିବ କି ଥର୍ମୋପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ। ଏହାର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ। ଏଥିରେ ରୈଖିକ ଏକକ ସଜା ରହିଥାଏ। ଏହା ପୁନଃଚକ୍ରଣ ଯୋଗ୍ୟ। ଏହା ନରମ। ଉଦାହରଣ ପଲିଥିନ୍, PVC, polystyrene, acrylic, Teflon ଇତ୍ୟାଦି। ସେଭଳି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥା ଆସେ ନାହିଁ। ଏହାକୁ ଭୌତିକ ପରିବର୍ତ୍ତନ ଅପ୍ରବର୍ତ୍ତୀ ଅଟେ। ଏଥିରେ କ୍ରସ୍ ଲିଙ୍କ୍ଡ ଏକ ସଜା ରହିଥାଏ। ଏହା ପୁନଃଚକ୍ରଣ ଅଯୋଗ୍ୟ। ଏହା ଶକ୍ତ। ଉଦାହରଣ ବେକାଲାଇଟ୍, ଫର୍ମିକା, ମେଲାମାଇନ୍। ନେକ୍ସଟ 10 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତ ପିଲା, ଉତ୍ତର ଲେଖିବ କି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇ ମାଟିରେ ମିଶିଥାଏ। ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇନଥାଏ। ଉଦାହରଣ ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର, ମଳମୂତ୍ର, ପରିବା ଚୋପା, ଅଣ୍ଡା ଖୋଳପା, ମାଛ କଣ୍ଟା ଓ କାତି, କାଗଜ, କାଠ, ପଶମ, ତୁଳା କପଡ଼ା ଇତ୍ୟାଦି। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହିଲେ ନା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇନପାରି ମାଟିର ଅବକ୍ଷୟ ବା ଅକ୍ଷତ ଅବସ୍ଥା ରହିଥାଏ। ଏହି ପଦାର୍ଥ ଦ୍ୱାରା ମୃତ୍ତିକା ପ୍ରଦୂଷିତ ହୋଇଥାଏ। ଉଦାହରଣ କ'ଣ? ପ୍ଲାଷ୍ଟିକ୍ସ। ନେକ୍ସଟ 11 ନମ୍ବର ପ୍ରଶ୍ନ ଅଛି, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତ ପିଲାମାନେ, ତୁମର ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ନା ପୁନଃ କହିଲେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ। ଉକ୍ତ ପୁନଃଚକ୍ରଣ ପଦାର୍ଥ ଗୁଡ଼ିକ କବଳରୁ ପରିବେଶ ପ୍ରଦୂଷଣ ରୋକାଯାଇପାରେ। ଉଦାହରଣ ଥର୍ମୋପ୍ଲାଷ୍ଟିକ୍ସ। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ ନା ଅଯୋଗ୍ୟ ପଦାର୍ଥ ଗୁଡ଼ିକ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରିହୁଏ ନାହିଁ। ଉକ୍ତ ପଦାର୍ଥ ଦ୍ୱାରା ପରିବେଶ ପ୍ରଦୂଷିତ ହୋଇଥାଏ। ଏହାର ଉଦାହରଣ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତାପରେ ତୁମର 12 ନମ୍ବର ପ୍ରଶ୍ନ ଅଛି, ପଲିମର କ'ଣ ଉଦାହରଣ ଦେଇ ବୁଝାଅ। 12 ନମ୍ବର ପ୍ରଶ୍ନ କ'ଣ? ପଲିମର କ'ଣ ଗୋଟିଏ ଉଦାହରଣ ଦେଇ ବୁଝାଅ। ଉତ୍ତର ଚାଲ ଦେଖିବା। ତ ପିଲା, ଉତ୍ତର ଲେଖିବ କି କେତେ ଗୁଡ଼ିଏ କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କୁହାଯାଏ। ଉଦାହରଣ ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଲଥିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଓ ଚାପରେ ଏଲଥିନ୍ ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ ଅଣୁ ଗଠନ କରନ୍ତି। ଏହି ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଆହୁରି ବୃହତ୍ତର ଏକକ ହେଉଛି ପଲିଥିନ୍। ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ।
ନେକ୍ସଟ ପିଲା, ତୁମ 13 ନମ୍ବର ପ୍ରଶ୍ନ ଅଛି, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। ତ ପିଲା, ତୁମ ଉତ୍ତର କ'ଣ ଲେଖିବ କି ଦେଖ କି କୃତ୍ରିମ ତନ୍ତୁଗୁଡ଼ିକ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟକ ନୁହେଁ, ତାହା ନିମ୍ନୋକ୍ତ ଆଲୋଚନା ଜାଣିପାରିବ। କେମିତି ନା ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତ ହୋଇଥିବାରୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ। ଏହି କୃତ୍ରିମ ତନ୍ତୁ ନିର୍ମିତ ପଲିବସ୍ତ୍ର ଗୁଡ଼ିକ ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଇବ। ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ଆବଶ୍ୟକତା ରହିବ ନାହିଁ। ଏବଂ କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ। ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଗୁଡ଼ିକ ଜଙ୍ଗଲ ସଂରକ୍ଷଣ ସହାୟକ ହୋଇନପାରେ। ଆଉ କ'ଣ ଲେଖିବ କି ଆଉ ଲେଖିବ ଯେ ପ୍ଲାଷ୍ଟିକ୍ସ ଗୁଡ଼ିକ ଜୈବ ଅବକ୍ଷୟଯୋଗ୍ୟ ଅଯୋଗ୍ୟ ପଦାର୍ଥ। ତେଣୁ ଉପରୋକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଭୂମିରେ ବୀଜାଣୁମାନଙ୍କ ଦ୍ୱାରା ବା ପରିତ୍ୟକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଭୂମିରେ ବୀଜାଣୁମାନଙ୍କ ଦ୍ୱାରା ବିଘଟନ ହୋଇ ନପାରି ମୃତ୍ତିକା ପ୍ରଦୂଷଣ କରିଥାଏ ଓ ଉଦ୍ଭିଦ ବୃଦ୍ଧିରେ ବାଧା ସୃଷ୍ଟି କରେ। ଏତିକି ଉତ୍ତର ଲେଖିବ। ତାପରେ କ'ଣ ଲେଖିବ କି ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳକୁ ଯିବାରେ ବା ଭୂତଳକୁ ଯିବାରେ ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତଳ ଜଳସ୍ତର କମିବା ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧିରେ ସହାୟକ ହେବ ନାହିଁ। ପ୍ଲାଷ୍ଟିକ୍ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଏହା ଉଦ୍ଭିଦ ଜଗତ ପାଇଁ ସଙ୍କଟ ସୃଷ୍ଟି କରେ। ରେୟନର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ। କୃତ୍ରିମ ବା ସଂଶ୍ଳେଷିତ ତନ୍ତୁରୁ ନିର୍ମିତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକା, ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସମପରିମାଣରେ ଦାୟୀ। ତାପରେ ଲେଖିବ, ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ। 14 ନମ୍ବର ପ୍ରଶ୍ନ ଆସିଗଲା, ପ୍ଲାଷ୍ଟିକ୍ସ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଆଲୋଚନା କର। ଉତ୍ତର ଚାଲ ଦେଖିବା। ତ ପିଲା, ଉତ୍ତର ଲେଖିବ କି ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ୍ସ ବସ୍ତୁ ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିବା ସଙ୍ଗେ ସଙ୍ଗେ ବ୍ୟାଧିକାରକଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରେ। ପ୍ଲାଷ୍ଟିକ୍ସ ଥଳି ମଇଳା ନଳ ପଥ ଅବରୋଧ କରିବା ଫଳରେ ବର୍ଜ୍ୟ ଜଳ ରାସ୍ତା ଉପରେ ଜମା ହୋଇ ମଶା ବା ମଶା ବଂଶ ବୃଦ୍ଧିରେ ସହାୟକ କରେ। ବୁଲା ଗାଈ ଗୋରୁ ପ୍ଲାଷ୍ଟିକ୍ ଥଳି ଗିଳିଦେବା ଦ୍ୱାରା ବେଳେବେଳେ ସେମାନଙ୍କ ମୃତ୍ୟୁ ହୋଇଥାଏ। ପୁନଃଚକ୍ରଣ ହୋଇଥିବା ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ରଖିଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ଏବଂ ପ୍ଲାଷ୍ଟିକ୍ ପଦାର୍ଥକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରିଥାଏ। ଆଉ କ'ଣ ଲେଖିବ? ଏହା ଜଳକୁ ମୃତ୍ତିକାରେ ପ୍ରବେଶ କରିବାରେ ବାଧା ଦିଏ, ଫଳରେ ଭୂତଳ ଜଳସ୍ତର ପରିମାଣ ହ୍ରାସ ଘଟେ। ଆଉ କ'ଣ ଲେଖିବ କି ପ୍ଲାଷ୍ଟିକ୍ ଆବର୍ଜନାକୁ ଜଳାଶୟରେ ନିକ୍ଷେପ କଲେ ତାହା ଜଳଜୀବ ପ୍ରତି ବିପଦ ସୃଷ୍ଟି କରେ। ଏହା ଜଳ ଏବଂ ମୃତ୍ତିକା ପ୍ରଦୂଷଣ କରେ। ଉପରୋକ୍ତ କାରଣ ଗୁଡ଼ିକ ପାଇଁ ପ୍ଲାଷ୍ଟିକ୍ ଠାରୁ ଆମେ ଦୂରେଇ ରହିବା ଆବଶ୍ୟକ। ଏଇଥିପାଇଁ ନିମ୍ନ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି କ'ଣ ନା ପ୍ଲାଷ୍ଟିକ୍ ଥାଳି ଓ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ନିର୍ଭରଶୀଳତା କମାଇବାକୁ ହେବ। ବଜାରକୁ ଗଲାବେଳେ ନିଜର କନା କିମ୍ବା ଅଖା ବ୍ୟାଗ୍ ସାଙ୍ଗରେ ନେବାକୁ ପଡ଼ିବ। ପୁନର୍ବ୍ୟବହାର ନିମିତ୍ତ ଘରେ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ପରିଷ୍କାର ରଖିବାକୁ ପଡ଼ିବ। ଜୈବ ଅବକ୍ଷୟକ୍ଷମ ବା ବାୟୋ ଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ ବା ଅନ୍ୟ ବ୍ୟବହାର ଜିନିଷ ବ୍ୟବହାର କରିବାକୁ ପଡ଼ିବ, ବା ଏଇ ଯେଉଁ ଜୈବ ଅବକ୍ଷୟକ୍ଷମ ପ୍ଲାଷ୍ଟିକ୍ ସବୁ ବ୍ୟବହାର କରିବାକୁ ପଡ଼ିବ। ତାପରେ ତୁମ 15 ନମ୍ବର ପ୍ରଶ୍ନ ପିଲା ଆସିଗଲା, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ତ ଚାଲ ଦେଖିବା ଉତ୍ତର। ତ ପିଲା, ଉତ୍ତର କ'ଣ ଲେଖିବ ଦେଖ କି ଏକବିଂଶ ଶତାବ୍ଦୀ ହେଉଛି ପ୍ଲାଷ୍ଟିକ୍ସର ଯୁଗ। କାଠ, କାଚ, କନା, ଧାତୁ, କାଗଜ ଆଦି ସ୍ଥାନ ଗ୍ରହଣ କରିଛି ପ୍ଲାଷ୍ଟିକ୍। ଟେବୁଲ, ଚୌକି, ଝରକା, କବାଟ, ବୋତଲ, ଜାର୍, କଲମ, ଟୁଥବ୍ରଶ୍, ପାନିଆ, ଦଉଡ଼ି, ପିଲାଙ୍କ ଖେଳଣା ଆଦି ସମସ୍ତ ଘରୋଇ ସାମଗ୍ରୀ ପ୍ଲାଷ୍ଟିକ୍। ପୁଣି ପାଣି ଟାଙ୍କି, ପାଣି ପାଇପ୍, ରେନକୋଟ୍, ଜୋତା, ଗାଲିଚା, ମାଛଧରା ଜାଲ, ମଶାରୀ ଆଦି ପ୍ଲାଷ୍ଟିକ୍ ନିର୍ମିତ। ଏବଂ ବିଭିନ୍ନ ବିଦ୍ୟୁତ ଉପକରଣ, ବିଦ୍ୟୁତ ତାରର ଆବରଣ, ସୁଇଚ୍, ପ୍ଲଗ୍, ବିଦ୍ୟୁତ ଆଦି ବୋର୍ଡ଼ ପ୍ଲାଷ୍ଟିକ୍ରୁ ମଧ୍ୟ ନିର୍ମିତ। Radio, telephone, mobile phone, calculator ଆଦି ମଧ୍ୟ ବାହ୍ୟ ଖୋଳ ପ୍ଲାଷ୍ଟିକ୍ରୁ ନିର୍ମିତ। ଔଷଧ ପ୍ୟାକିଂ, ଶରୀରକ କ୍ଷତକୁ ସିଲେଇ କରିବାରେ ବ୍ୟବହୃତ ସୂତା, ଡାକ୍ତର ବ୍ୟବହାର କରୁଥିବା ଗ୍ଲୋଭସ୍, ଇଞ୍ଜେକ୍ସନ୍ ସିରିଞ୍ଜ ଓ ଅନ୍ୟାନ୍ୟ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ୍ରୁ ନିର୍ମିତ। ତେଣୁ ଉପରୋକ୍ତ ତଥ୍ୟକୁ ଲକ୍ଷ୍ୟ କଲେ ଅନୁଭବ କରିହୁଏ ଯେ ପ୍ଲାଷ୍ଟିକ୍ସ ନିଶ୍ଚିତ ମନୁଷ୍ୟର ଉତ୍ତମ ବନ୍ଧୁ, କିନ୍ତୁ ନିମ୍ନ ତଥ୍ୟଗୁଡ଼ିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ପ୍ଲାଷ୍ଟିକ୍ କେବଳ ବନ୍ଧୁ ନୁହେଁ, ସେ ମଧ୍ୟ ଆମର ପରମ ଶତ୍ରୁ। କ'ଣ ନା ପ୍ଲାଷ୍ଟିକ୍ ମାଟିରେ ମିଶୁନଥିବାରୁ ମାଟିରେ ଫୋପାଡ଼ିଲେ ମାଟି ଦୂଷିତ ହୁଏ, ତା'ର ଉର୍ବରତା ହ୍ରାସ ପାଏ। ଆଉ କ'ଣ ହୁଏ ନା ପ୍ଲାଷ୍ଟିକ୍ ଆବର୍ଜନା ମାଟି ଉପରେ ଜମା ହୋଇ ରହିଲେ ଭୂତଳ ଜଳର ପରିମାଣ ହ୍ରାସ ଘଟେ।
ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ପଦାର୍ଥ ରହିଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ୍ସ ଆବର୍ଜନାକୁ ପୋଡ଼ିଲେ ବିଷାକ୍ତ ବାଷ୍ପ ନିର୍ଗତ ହୋଇ ବାୟୁକୁ ଦୂଷିତ କରେ। ପୋଡ଼ା ଅବଶେଷ ମାଟିକୁ ଦୂଷିତ କରେ। ବୁଲା ଜୀବଜନ୍ତୁ ପ୍ଲାଷ୍ଟିକ୍ ଥଳି ବା ପ୍ୟାକେଟ୍ ଗିଳିଲେ ମୃତ୍ୟୁମୁଖରେ ରୁହନ୍ତି। ତାପରେ ପିଲା ତୁମ 16 ନମ୍ବର ପ୍ରଶ୍ନ, ପ୍ଲାଷ୍ଟିକ୍ସ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝାଅ। ତ ପିଲା ଉତ୍ତର ଲେଖିବ କି ପ୍ଲାଷ୍ଟିକ୍ସ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ତାକୁ ପୋତିଲେ ତାହା ଶହ ଶହ ବର୍ଷ ଧରି ମାଟିର ଅକ୍ଷତ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିବ। ପୁନଶ୍ଚ ବର୍ଷା ଜଳ ମାଟିରେ ତଳ ସ୍ତରକୁ ଯିବାରେ ସେଗୁଡ଼ିକୁ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତରର ପରିମାଣ କମିବାରେ ଲାଗିବ। ପ୍ଲାଷ୍ଟିକ୍ସ ଯଦି ପୋଡ଼ି ଦିଆଯାଏ ତେବେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିବ। ପୁନଶ୍ଚ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେବ। ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ନେକ୍ସଟ ପିଲା ତୁମ ପ୍ରଶ୍ନ ରହିଛି 17 ନମ୍ବର, ପିଭିସିର ପୁରା ନାମ ଇଂରାଜୀ ଓ ଓଡ଼ିଆରେ ଲେଖ। ତ ଚାଲ ଉତ୍ତର ଆଲୋଚନା କରିନେବା। ତ ପିଲା ଉତ୍ତର ଏଠି ଦେଖ କି ପିଭିସିର ଇଂରାଜୀ ପୁରା ନାମ ହେଉଛି ପଲିଭିନିଲ୍ କ୍ଲୋରାଇଡ଼୍ ଏବଂ ପିଭିସିର ଓଡ଼ିଆ ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ଏଇଠି ତାର ଉତ୍ତର ରହିଛି। ତାପରେ ତୁମ ନେକ୍ସଟ ପ୍ରଶ୍ନ କ'ଣ ଅଛି 18 ନମ୍ବର। 18 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ପିଇଟିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ତ ପିଲା ଉତ୍ତର କ'ଣ ଲେଖିବ କି ପିଇଟିର ଇଂରାଜୀ ପୁରା ନାମ ହେଉଛି ପଲି ଇଥିଲେନ୍ ଟେରେଫଥାଲେଟ୍। ତ ଏହାର ଓଡ଼ିଆ କ'ଣ ହେଉଛି ନା ପିଇଟିର ଓଡ଼ିଆ ପୁରା ନାମ ହେଉଛି ପଲି ଏଥିଲିନ୍ ଟେରେଫଥାଲେଟ୍। ତ ପିଲା ତୁମର ଶେଷ ପ୍ରଶ୍ନ ରହିଛି, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ସହ ଶୂନ୍ୟସ୍ଥାନ ପୂରଣ କର। ତ ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜା, ସେମିତି ଥର୍ମୋସେଟିଂସ୍ ପ୍ଲାଷ୍ଟିକ୍ସ କ'ଣ ହେବ ଏବଂ ବି କହିଛି ଥର୍ମୋପ୍ଲାଷ୍ଟିକ୍ସ ପୁନଃ ଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ହେବ। ତ ଏହାର ଉତ୍ତର ମଧ୍ୟ ଆମେ ଦେଖିନେବା। ତ ପିଲା ଉତ୍ତର ଦେଖିନିଅ ଏଠି କି ଥର୍ମୋପ୍ଲାଷ୍ଟିକ୍ସ ରୈଖିକ ଏକକ ସଜା, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ହେବ ନା କ୍ରସ୍ ଲିଙ୍କଡ ଏକକ ସଜା, ଉତ୍ତର ଏଇଟା ହେବ। ତାପରେ ଥର୍ମୋପ୍ଲାଷ୍ଟିକ୍ସ ପୁନଃକରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଡ୍ୟାସ୍, ତ ଏଇଟା କ'ଣ ହେବ? ପୁନଃଚକ୍ରଣ ଅଯୋଗ୍ୟ ହେବ। ଏଇଟା ପୁନଃ ଯୋଗ୍ୟ, ଏଇଟା ହେବ କ୍ରସ୍ ଲିଙ୍କଡ ଏକକ ସଜା, ଏଠି ଲେଖିବ ପୁନଃଚକ୍ରଣ ଅଯୋଗ୍ୟ। ତ ପିଲା ଆମେ 1 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ତୁମର ସବୁ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ତ ପିଲାମାନେ ଆମେ ଆଲୋଚନା କରିଥିଲେ ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ପ୍ଲାଷ୍ଟିକ୍ର ପ୍ରଶ୍ନ ଉତ୍ତର। ସମସ୍ତ ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟିକି ଆଲୋଚନା କଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ସବୁ ଏମିତି ପ୍ରତ୍ୟେକ ବିଷୟର ପ୍ରଶ୍ନୋତ୍ତର ଆମେ ଆଲୋଚନା କରୁଛୁ। ନିହାତି ପ୍ଲେଲିଷ୍ଟରେ ଯାଇ ମଧ୍ୟ ଆଉ ସବୁ MIL ବା ତୁମର ସାହିତ୍ୟ ଇଂରାଜୀ ସବୁ ମଧ୍ୟ ଦେଖିପାରିବ।